ନମସ୍କାର, ମୁଁ ପ୍ରତୀକ୍ଷା ରଥ, ମୋ ଚ୍ୟାନେଲ ଦ ଫ୍ୟାମିଲି ରେସିପିକୁ ଆପଣ ସମସ୍ତଙ୍କୁ ମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ମଲାଇ, ଯେଉଁଟା ବେଙ୍ଗଲୀ ଡିଶ୍ ଗୋଟେ, ଯାହାକୁ ସେମାନେ ଚିଙ୍ଗୁଡ଼ି ମଲାଇ କହନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପି। ଏ ରେସିପିର ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ନଡ଼ିଆ କ୍ଷୀର। ଏଠି ମୁଁ 2ଟା କୋରା ନଡ଼ିଆ ନେଇଛି, ଭଲ ଭାବରେ ତାକୁ କୋରି ନେଇଛି। ଏଥିରେ ଆମେ 2 କପ୍ ଦବା ଗରମ ପାଣି, ଫୁଟୁଥିବ ଯେଉଁ ପାଣି, ଗରମ ପାଣି, ସେଇଥିରୁ 2 କପ୍ ଆପଣ ପକାଇ ନେବେ ଆଉ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ଗୋଳେଇଲା ପରେ ୟାକୁ ଗୋଟେ ଛଣା ସାହାଯ୍ୟରେ ୟାର ରସକୁ କାଢ଼ି ନେବେ। ଦେଖିପାରୁଥିବେ 2 କପ୍ ଆମର ନଡ଼ିଆ କ୍ଷୀର କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଦେଖିବା ବାକି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଏ ରେସିପି ପାଇଁ। ଏଠି ମୁଁ 1 ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, 2 ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, 1 ସ୍ପୁନ୍ ଧନିଆ ପାଉଡ଼ର ନେଉଛି, 1 ସ୍ପୁନ୍ ଲୁଣ ବା ଆପଣଙ୍କ ଟେଷ୍ଟ ହିସାବରେ ଲୁଣ, 1 ସ୍ପୁନ୍ ଜିରା ପାଉଡ଼ର ଆଉ 2ଟା କଞ୍ଚା ଲଙ୍କା ଯାହାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏଇଠି ମୁଁ 3ଟା ବଡ଼ ସାଇଜ୍ର ପିଆଜ ନେଇଛି, ଯାହାକୁ ଛୋଟ ଛୋଟ କରିକି କାଟି ନେଇଛି। 3ରୁ 4 ଚାମଚ ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏଠି ମୁଁ 2ଟା ଟମାଟୋର ପ୍ୟୁରି କାଢ଼ି ନେଇଛି ଭଲ ଭାବରେ ଗ୍ରାଇଣ୍ଡ କରିକିରି। ଆଉ ଏଠି ଆପଣ ଦେଖିପାରୁଥିବେ ଆମେ ଯେଉଁ ନଡ଼ିଆ କ୍ଷୀର ବନେଇଥିଲେ ଷ୍ଟାର୍ଟିଂରେ, ଏଇଟା 2 କପ୍ ନଡ଼ିଆ କ୍ଷୀର, ବହୁତ ହି ବଢ଼ିଆ ଭାବରେ ଆମର କ୍ଷୀର ବାହାରି ଯାଇଛି। 2 କପ୍ ନଡ଼ିଆ କ୍ଷୀର ୟୁଜ୍ କରିବା। ଏଠି ମୁଁ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ନେଇଛି ଗାର୍ନିସିଂ ପାଇଁ। ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ି ୟୁଜ୍ କରିବି। ୟାକୁ ମୁଁ ହାଲକା ଲୁଣ ଆଉ ହଳଦୀ ଦେଇକି ହାଲକା ଭାଜି ନେଇଛି। ଏଥିରେ ଆଉ କିଛି ବି ମସଲା ଆଡ଼୍ କରିବେନି, ବାସ୍ ଲୁଣ ଆଉ ହଳଦୀ ଦେଇକି ଭାଜି ନେବେ। ସବୁଠୁ ପ୍ରଥମେ ଗୋଟେ କରେଇ ବସେଇବେ, ସେଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା ପକାଇଦେବେ। ଲଙ୍କା ଟିକେ ଗରମ ହେଇ ଆସିଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଛେ ତାକୁ ପକାଇଦେବା ଆଉ ୟାକୁ ଭଲ ଭାବରେ ଟିକେ ସମୟ ଭାଜି ନେବେ। 2ରୁ 3 ମିନିଟ୍ ପିଆଜକୁ ଭାଜି ନେବେ, ଯେପର୍ଯ୍ୟନ୍ତ ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ସମୟ ଭାଜି ନେବା। ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା। ପ୍ରାୟ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଅଛି, ତାକୁ ପକାଇ ନେବେ। ତାପରେ ବାକି ଆମେ ସବୁ ମସଲା ପକାଇ ନେବା, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ପକାଇଦେବେ। ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ଯେପର୍ଯ୍ୟନ୍ତ ଆମର ମସଲାର ଗୋଟେ କଞ୍ଚା ସ୍ମେଲ୍ ଯାଇନି ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ସମୟ କଷି ନେବା। ତାପରେ ଏଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିନେବା। ପାଣି ବିଲକୁଲ ୟୁଜ୍ କରିବେନି, ଟମାଟୋ ପ୍ୟୁରିକୁ ପକାଇଦେବେ। ଟିକେ ସମୟ କଷି ହେଲା ପରେ ଯେତେବେଳେ ଫୁଟି ଆସିବ, ଏଇ ଷ୍ଟେଜ୍ରେ ଯେଉଁ ଆମେ ଚିଙ୍ଗୁଡ଼ି ଭାଜିକି ରଖିଛେ ତାକୁ ପକାଇଦେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲାରେ ଗୋଳେଇ ଦେବା ଆଉ ୟାକୁ ଟିକେ ସମୟ କଷିଦେବା। ପ୍ରାୟ 10ରୁ 15 ମିନିଟ୍ ଭଲ ଭାବରେ କଷି ନେବେ। କଷି ହେଇଗଲା ପରେ, 10 ମିନିଟ୍ କଷିଲା ପରେ, 10ରୁ 15 ମିନିଟ୍ କଷିଦେବେ। ଯେତେବେଳେ ଟିକେ ସେଟା ସୋକ୍ ହେଇ ଆସିବ, ତାର ମସଲାଟା ଚିଙ୍ଗୁଡ଼ି ସହିତ ଟିକେ ମିଶି ଆସିବ, ତାପରେ ଆମେ ସେଇ ଷ୍ଟେଜ୍ରେ ଯେଉଁ ଆମେ ନଡ଼ିଆ କ୍ଷୀର ରଖିଛେ 2 କପ୍, ସେ 2 କପ୍ ନଡ଼ିଆ କ୍ଷୀର ଆମେ ପକାଇଦେବା ଏଥିରେ। ଆଉ ଥରେ ରିପିଟ୍ କରିବି, ପାଣି ବିଲକୁଲ ବି ୟୁଜ୍ କରିବେନି, ୟାକୁ କେବଳ ନଡ଼ିଆ କ୍ଷୀରରେ ହିଁ ଚିଙ୍ଗୁଡ଼ିକୁ କଷିବେ, ତାହେଲେ ତାର ଆକ୍ଚୁଆଲ୍ ଟେଷ୍ଟ, ମଲାଇ ଟେଷ୍ଟଟା ଆକ୍ଚୁଆଲି ଆସିବ। ୟାକୁ ଆମର ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 15 ମିନିଟ୍ ପାଇଁ କଷିବେ। ଦେଖିପାରୁଥିବେ କେତେ ବଢ଼ିଆ ଫୁଟୁଛି ଆମର ଚିଙ୍ଗୁଡ଼ି। ଏଇଟା ଖାଲି ନଡ଼ିଆ କ୍ଷୀରରେ ହିଁ ଫୁଟୁଛି। ଯେପର୍ଯ୍ୟନ୍ତ ଆମର ଗ୍ରେଭି ଥିକ୍ ହେଇ ଆସିନି ଫୁଟି ଫୁଟିକିରି, ସେ ପର୍ଯ୍ୟନ୍ତ କଷିବେ। ଥିକ୍ ହେଇକି ଆସିଲା ପରେ ଆମେ ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା ପକାଇଦେବା। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆମର ଚିଙ୍ଗୁଡ଼ି ମଲାଇ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ୟାକୁ ଆପଣ ରୁଟି ବା ପରଟା ବା ନାନ୍ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଏଇଠି ଯେଉଁ ଆମେ କଟା ଧନିଆ ପତ୍ର ରଖିଛେ ତାକୁ ପକାଇଦେବା ଆଉ ଗାର୍ନିଶ୍ କରିଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି ଚିଙ୍ଗୁଡ଼ି ମଲାଇର। ଆମର ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ୟାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିକି ୟାକୁ ଆମେ ସର୍ଭ କରିନେବା। ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଏ ରେସିପି, ସମସ୍ତଙ୍କୁ ଖୁଆଇବେ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପି। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ ତାହେଲେ ମୋର ଏଇ ରେସିପିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍ ଦ ଫ୍ୟାମିଲି ରେସିପିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି, ତାକି ମୋର ରେସିପି ଆସିଲା ମାନେ ଆପଣମାନଙ୍କୁ ନୋଟିଫିକେସନ୍ ବି ମିଳିଯିବ। ଯଦି ଆପଣମାନଙ୍କୁ ଆଉ କିଛି ରେସିପି ଦେଖିବାର ଅଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, ମୁଁ ଟ୍ରାଏ କରିବି ସେ ରେସିପି ବନେଇକି ଆପଣମାନଙ୍କୁ ସହିତ ସେୟାର କରିବା ପାଇଁ। ଧନ୍ୟବାଦ।